କେନ୍ଦୁଝର ଘଟଗାଁରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶାଳ ରୋଡ୍ ଶୋରେ ମୋହନଙ୍କ ସହ ମନମୋହନ। ସାଙ୍ଗରେ ଅଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମା ତାରିଣୀଙ୍କ ଦର୍ଶନ ପରେ 312 କୋଟି ଟଙ୍କାର ପ୍ରକଳ୍ପର କରିବେ ଶିଳାନ୍ୟାସ। ଏବେ ବି ଜାରି ରହିଛି ଇଣ୍ଡିଗୋ ସଙ୍କଟ। ଆଜି ସକାଳୁ ଭୁବନେଶ୍ୱରରୁ 4 ବିମାନ ବାତିଲ। ବିମାନ ବନ୍ଦରରେ ଅଟକି ରହିଛନ୍ତି ଯାତ୍ରୀ। ଦେଶବ୍ୟାପୀ ଅଚଳାବସ୍ଥା। ସିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍। ଆଜି ରାତି ସୁଦ୍ଧା ରିଫଣ୍ଡ ପାଇଁ ନିର୍ଦ୍ଦେଶ। ଗତ 3 ଦିନ ଧରି ବିଧାନସଭା ଆଗରେ ଶିକ୍ଷକ ଆନ୍ଦୋଳନ ଜାରି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅହରାତ୍ର ଚାଲିବ ଧାରଣା। ସମୂହ ଛୁଟିରେ ଯିବାକୁ ଶିକ୍ଷକ ସଂଘର ଚେତାବନୀ। କଟକ ବାଦାମବାଡ଼ିରେ ଦୁଇ ବସ୍ ମଧ୍ୟରେ ଧକ୍କା। ଗୋଟିଏ ବସ୍କୁ ପଛରୁ ପିଟିଲା ଅନ୍ୟ ଏକ ବସ୍। ସମସ୍ତ ଯାତ୍ରୀ ସୁରକ୍ଷିତ। ଦୁଇଟି ବସ୍କୁ ଜବତ କଲା ପୋଲିସ। ରାସ୍ତା କଡ଼ରୁ ଯୁବକଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର। ମୁଣ୍ଡକୁ ପଥରରେ ଛେଚି ହତ୍ୟା ସନ୍ଦେହ। ବୌଦ୍ଧ ଯୋଗେନ୍ଦ୍ରପୁର ଦମାମୁଣ୍ଡାରେ ଚାଞ୍ଚଲ୍ୟ। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସର ତଦନ୍ତ। ଆସନ୍ତା 9ରେ ବାରବାଟୀ ଟି20 ପାଇଁ ବ୍ୟାପକ ପ୍ରସ୍ତୁତି। ମ୍ୟାଚ୍ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଫ୍ଲଡ୍ ଲାଇଟ୍ ବ୍ୟବସ୍ଥା ଅନୁଧ୍ୟାନ କଲେ ଜିଲ୍ଲାପାଳ। ଆଜି ଆସିବେ ଉଭୟ ଦେଶର ଖେଳାଳି। ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍।